ବରଗଡ଼ ଜିଲ୍ଲା ବରପାଲି ଏନ୍ଏସିରେ ଥିବା ମହାତ୍ମା ଗାନ୍ଧୀଙ୍କ ଷ୍ଟାଚ୍ୟୁ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଷ୍ଟାଚ୍ୟୁ ଚତୁର୍ଦ୍ଦିଗରେ ରାଜନୈତିକ ବ୍ୟାନର ଓ ପୋଷ୍ଟର ଲାଗିଥିବା ଯୋଗୁଁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗଞ୍ଜାମ ଜିଲ୍ଲା କୋଦଳା ବସ୍ଷ୍ଟାଣ୍ଡ ନିକଟରେ 2 ଦିନ ଧରି ନଖାଇ ନପିଇ ପଡ଼ି ରହିଥିବା ଏକ ମାନସିକ ବିକଳାଙ୍ଗ ରୋଗୀକୁ ଥାନାଧିକାରୀ ସୁଶାନ୍ତ କୁମାର ସେଠୀ ଓ ଏଏସ୍ଆଇ ବିଶ୍ୱନାଥ ଜାଲି ଉଦ୍ଧାର କରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ଉଫୁଲା ମାହେଶ୍ୱରୀ ବିଦ୍ୟାପୀଠ ଖେଳପଡ଼ିଆକୁ ଲାଗି ରହିଥିବା ପଟାସ ଗଛକୁ ସ୍କୁଲର ଶିକ୍ଷକମାନେ ଦିନ ଦ୍ୱିପ୍ରହରେ କାଟି ଦେଉଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ଏ ଜାଗାରେ ମାନେ ଆସିକି ଦେଖିଲୁ ଯେ ମାନେ ଗଛ ଗୁଡ଼ାକ କଟା ହେଇଛି, ଆଉ ସେଟା ହେଉଛି ୟୁକାଲିପଟସ୍ ଗଛ। ଆଉ ଯାହା ବି ଏ ଜାଗାରେ ଆସିକରି ଇନକ୍ୱାରି କଲୁ ଯେ ମାନେ ଏ ଜାଗାରେ ତ ମାନେ ସେ ଯେନ୍ ଲୋକ ଗୁଡ଼ାକ କାଟିଥିଲେ, ସେ ଲୋକ ଗୁଡ଼ାକ ମାନେ ପ୍ରେଜେନ୍ସ ନାଇଁ ଥାଇ, ଯାହା ଦେଖିଲୁ ସ୍ପଟ୍ରେ।
ବଲାଙ୍ଗୀର ଜିଲ୍ଲା ଲାଠୋର ଡ୍ରାଇଭର ସଂଘ ତରଫରୁ ରଜତ ଜୟନ୍ତୀ ଅବସରରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। କଣ୍ଟାବାଞ୍ଜି ବ୍ଲଡ କଲ୍ ସେଣ୍ଟର ଫାଉଣ୍ଡେସନର ଆଶିଷ ଖେତାନ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ମୋଟ 53 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଲାଠୋରରେ ଗୋଟେ ନିଆରା, ଯେନ୍ଟାକି ଡ୍ରାଇଭର ଭାଇମାନେ ମିଶିକରି ଆର୍ ଗ୍ରାମବାସୀ ମିଶିକରି ଆମେ ଏଇଟା ବ୍ଲଡ଼ କ୍ୟାମ୍ପଟେ କରୁଛୁଁ, ଯାହାଦ୍ୱାରା ବହୁତ ନୂଆ ଲୋକମାନେ ଆସିକରି ବ୍ଲଡ଼ ଦଉଛନ୍। ସେଥିଲାଗି ବହୁତ ଖୁସି ଲାଗୁଛି।
କୋକସରା 26 ନମ୍ବର ଜାତୀୟ ରାଜପଥଠାରେ ପୋଲିସ ଭ୍ୟାନ୍ ଧକ୍କାରେ ଯବାନ ରମେଶ ନାୟକଙ୍କ ମୃତ୍ୟୁ ହୋଇଛି। ପରିବାରକୁ 5 ଲକ୍ଷ ଟଙ୍କା ସହ ଜଣଙ୍କୁ ସ୍ଥାୟୀ ନିଯୁକ୍ତି ଦାବିରେ ସ୍ଥାନୀୟବାସୀ ରାଜରାସ୍ତାକୁ ଅବରୋଧ କରିଥିଲେ।
ଆମେ ଡିମାଣ୍ଡ ରଖୁଛୁ ତାଙ୍କର ପରିବାର ଭିତରୁ ଜଣେ ଲୋକକୁ ଚାକିରି ଦିଆଯାଉ ଏବଂ ଯିଏ ମେଡ଼ିକାଲରେ ଅଛି ଏବେ ବୁର୍ଲାରେ, ତାଙ୍କୁ ସରକାରୀ ଚିକିତ୍ସା ଯେଉଁଟା ଅଛି, ସମ୍ପୂର୍ଣ୍ଣ ଭାବରେ ସରକାରୀ ଖର୍ଚ୍ଚ ତାଙ୍କୁ ଦିଆଯାଉ।
ସିନାପାଲି କଳା ଓ ସଂସ୍କୃତିର ଉଦନ୍ତୀ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମା ଦୁର୍ଗାଙ୍କ ପୀଠରୁ ଛତର ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିଥିଲା। ଜିଲ୍ଲା ଆରକ୍ଷୀ ଅଧିକାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ନବରଙ୍ଗପୁର ସ୍ଥିତ ଚାମୁରିଆଗୁଡ଼ା ନିକଟ ନୀଳଗିରି ବାଡ଼ରୁ ଈଶ୍ୱର ଚୌଧୁରୀଙ୍କ ମୃତଦେହ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। ପୋଲିସ ଓ ଫରେନ୍ସିକ୍ ଟିମ୍ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଈଶ୍ୱର 2 ଦିନ ହେଲା ଘରକୁ ଆସିନଥିବା ପରିବାର ଲୋକେ କହିଛନ୍ତି। ବ୍ରହ୍ମପୁର କର୍ପୋରେସନ ରୋଡସ୍ଥିତ ଗୋଟାବସ୍ତି ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତ ଲୋକଙ୍କୁ ଲଟେରୀ ମାଧ୍ୟମରେ ରାଜୀବ ଆବାସ ଯୋଜନାରେ ଗୃହ ପ୍ରଦାନ କରାଯାଉଛି। ଏହି ଲଟେରୀ କାର୍ଯ୍ୟକ୍ରମରେ ମେୟର କେ ମାଧବୀ ଓ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଉପସ୍ଥିତ ଥିଲେ।
ଆମର ଘର ପୋଡ଼ି ଯାଇଥିଲା। ଆମର ସମସ୍ତଙ୍କର ଘର ମିଳିଛି। ଆମ ପୋଡ଼ି ଗଲା ଲୋକର ସମସ୍ତଙ୍କର ଘର ମିଳିଛି। ବଡ଼ ଖୁସି ହେଲା ଆମର। ଆମର ସାମାନ ପତ୍ର ବି ଜଳିଗଲା। ଆମର ଘର ଛାତ ଗୋଟେ ମିଳିଗଲା, ବହୁତ ଖୁସି ଲାଗିଲା।
ଗତ 2 ଦିନ ତଳେ ଯେଉଁ ଆମର କର୍ପୋରେସନରେ ବଣ୍ଟା ହେଲା, ସେ ହେଉଛି ଗେଟାରେ ଯେଉଁମାନେ ରହିଛନ୍ତି, ତାଙ୍କର ଆଲଟମେଣ୍ଟ ହେଇଯାଇଥିଲା, କିନ୍ତୁ କେଉଁ ନମ୍ବର ଘରେ କାହାକୁ ମିଳିବ ସେଇଟା ଆମର ଫିକ୍ସ କରାହେଇନଥିଲା। ଯେହେତୁ ତାଙ୍କର ଘର ପୋଡ଼ିକି ତାଙ୍କର ପୁରା ତାଙ୍କର ଘର ନଷ୍ଟ ହେଇଗଲା, ତାଙ୍କୁ ଶୀଘ୍ରରେ ଆମ ଘର ଆଲଟମେଣ୍ଟ ଦେଇଦେଲୁ ଆଉ ନମ୍ବର ସହିତ ତାଙ୍କୁ ଆଲଟମେଣ୍ଟ କରିଦେଇଛୁ।
ବିଳମ୍ବରେ ହେଲେ ମଧ୍ୟ ଜିଲ୍ଲା ପ୍ରଶାସନ, ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ବସ୍ତି ବାସିନ୍ଦାଙ୍କୁ ରାଜୀବ ଆବାସ ଯୋଜନାରେ ସାମିଲ କରାଯାଇଛି। ନିକଟରେ ସହର ଗଜପତି ପ୍ଲାଜା ବସ୍ତିରେ ଥିବା ଗେଟା ସାହିରେ ଭୟାବହ ଅଗ୍ନିକାଣ୍ଡର କ୍ଷତିଗ୍ରସ୍ତମାନଙ୍କୁ, ଅଗ୍ନି ବିପନ୍ନଙ୍କୁ ରାଜୀବ ଆବାସ ଯୋଜନାରେ ଗୃହ ଯୋଗାଇ ଦିଆଯାଇଛି। ଏଥିଯୋଗୁଁ ବସ୍ତି ବାସିନ୍ଦାଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ବ୍ରହ୍ମପୁରରୁ ପ୍ରଶାନ୍ତ ପ୍ରତିନିଧିଙ୍କ ସହ ଶିବନାରାୟଣ ପଣ୍ଡା, ଲାଇଭ୍ ଓଡ଼ିଶା।